ସାଧାରଣରେ ଚାଟ୍ କହିଲେ ଆମ ମନକୁ ଆସେ ଆଳୁ ଚାଟ୍, ପାମ୍ପଡ଼ି ଚାଟ୍, ମିକ୍ସ ଚାଟ୍। ହେଲେ ବରଫ ଚାଟ୍ ବିଷୟରେ କେବେ ଶୁଣିଛନ୍ତି? ଆଜ୍ଞା ହଁ, ବରଫ ଚାଟ୍। ଭୁବନେଶ୍ୱରରେ ମିଳୁଛି ଏହି ବରଫ ବା ଆଇସ୍ ଚାଟ୍।
ଆଇସ୍ ଚାଟ୍ଟା ବି ବହୁତ ଭଲ ଲାଗେ, ତାପରେ ସ୍ମୋକି ବିସ୍କେଟ୍ ବି ବଢ଼ିଆ ଲାଗେ।
ସାଙ୍ଗମାନଙ୍କୁ ଫଟୋ ଦେଖିଲା ପରେ ହିଁ ଆସିଥିଲି, ଖାଇଲାରୁ ବହୁତ ଭଲ ବି ଲାଗିଲା।
ସ୍ୟାଣ୍ଡୱିଚ୍ ରହୁଛି, ବର୍ଗର ରହୁଛି, ସବୁ ରହୁଛି। ମୋତେ ଆକ୍ଚୁଆଲି ଚାଟ୍ଟା ଭଲ ଲାଗେ, ଆଇସ୍ ଚାଟ୍ଟା।
ସ୍ମୋକି ବିସ୍କେଟଟା ତ ଟେଷ୍ଟି ଲାଗେ, ତାକୁ ଖାଇଲା ପରେ ପାଟିରୁ ନାକରୁ ଧୂଆଁ ବାହାରେ।
ସାଙ୍ଗମାନେ ଏକା ଆସୁ ନା ସାଙ୍ଗମାନେ, ପ୍ରାୟତଃ ସାଙ୍ଗମାନେ ହିଁ ଆସୁ, କାରଣ ଏଇଟା ଗୋଟେ ମଜା ଲାଗେ, ଗୋଟେ ଜଟକା ଝଟକା ପିଇବାର, ଆଇସ୍ ଚାଟ୍ ଖାଇବାର, ସେଇଟା ଗୋଟେ ମଜା ଲାଗେ ଅଲଗା। ନା, ଏଇଟା ତ ଫାର୍ଷ୍ଟ ଟାଇମ୍ ଏବେ ଦେଖୁଛି, ନୂଆ ଖୋଲା ହେଇଛି ବି, ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ଏଇଟା ବି ବନଉଛନ୍ତି ଏବେ।
ଭୁବନେଶ୍ୱରରେ ପ୍ରେଜେଣ୍ଟଲି ଆମର ସ୍ପେଶିଆଲ ଏଇନା ଚୁସ୍କି ଚାଟ୍, ଯେଉଁଟା ଗୁଜୁରାଟରେ ବହୁତ ଫେମସ୍ ଆଇଟମ୍ଟା। ସୋଡ଼ା ସିକଞ୍ଜି, ଜୋର୍ କା ଝଟକା ଆଉ ଆଇସ୍ ଚାଟ୍ଟା, ଆଉ ତା ଭିତରେ ଭେରାଇଟି ଅଫ୍ ଫ୍ଲେଭରଟା ରହୁଛି। ଆଇସ୍କ୍ରିମ୍ ତ ଆପଣଙ୍କୁ ମ୍ୟାକ୍ସିମମ୍ ଜାଗାରେ ମିଳିଯିବ, ଆଇସ୍ ଚାଟ୍ଟା ମିଳିବା ବହୁତ କଷ୍ଟ। ଯେତେବେଳେ ବି ଗୁଜୁରାଟ ମୁଁ ଯାଏ, ସେଇଠି ମୁଁ ଦେଖିଥିଲି ଆଇସ୍, ସେଇଠି କୁହନ୍ତି ଡିସ୍ ଚୁସ୍କି, ଡିସ୍ ଗୋଲା। ମୁଁ ତାକୁ ଓଡ଼ିଶାରେ ଭୁବନେଶ୍ୱରରେ ଆଇସ୍ ଚାଟ୍ଟା କରିକିନା ଆରମ୍ଭ କଲି।
ଟେଷ୍ଟ ତ ବହୁତ ଭଲ ଥିଲା, ମାନେ ଡିଫରେଣ୍ଟ ଟ୍ରାଏ କରିବା ପାଇଁ ଇଚ୍ଛା ହେଉଥିଲା, ସେଥିପାଇଁ କଲ। ବେଷ୍ଟ ହେଉଛି ଖରାଦିନ ପାଇଁ ଆପଣ ଖାଇପାରିବେ। ମାନେ ଏଇଟା ଚୁସ୍କି ଉପରେ ମଲାଇକୁ ଯେଉଁ ମିଶେଇକି ଦେଉଛନ୍ତି, ତାପରେ ଯେଉଁ ପଡ଼ୁଛି ଡେକୋରେଟ୍ ବି ବଢ଼ିଆ ହେଉଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି, ମାନେ ବେଷ୍ଟ ଖରାଦିନ ପାଇଁ। କେବେ ତ ଭାବିନଥିଲି, ଏଇ ନର୍ମାଲି ଏବେ ହେଲା ଖାଇଲାରୁ ସାଙ୍ଗମାନଙ୍କୁ ଫଟୋ ଦେଖିଲା ପରେ ହିଁ ଆସିଥିଲି, ଖାଇଲାରୁ ବହୁତ ଭଲ ବି ଲାଗିଲା ଆଣ୍ଡ ସଜେଷ୍ଟ କରିବି ସମସ୍ତଙ୍କୁ ଆସିକି ଟ୍ରାଏ କରିବେ।
ମୋତେ ସ୍ପେଶାଲ ଏଠି ଲାଗେ ଆଇସ୍ ବିସ୍କେଟ୍ ଯେଉଁଟା, ସେଇଟା ବହୁତ ଖାସ୍ ଲାଗେ, ସେଇଟା ପ୍ରାୟ ମୁଁ ଆସି ଖାଏ। ସ୍ମୋକି ବିସ୍କେଟଟା ତ ଟେଷ୍ଟି ଲାଗେ, ତାକୁ ଖାଇଲା ପରେ ପାଟିରୁ ନାକରୁ ଧୂଆଁ ବାହାରେ, ସେଇଟା ଗୋଟେ ଇମାଜିନ୍ ମାନେ ଇଏ ତାର ଗୋଟେ ଆଉ।
ଆଇସ୍ ଚାଟ୍ର ପ୍ରଥମ ଆଇସ୍କୁ ଆମେ ସ୍ନୋ କ୍ରସ୍ କରିଦେଉଛୁ। କ୍ରସ୍ କଲା ପରେ ତା ଉପରେ ଆମ ନିଜ ତିଆରି ଫ୍ଲେଭର୍ ତା ଉପରେ ପକାଉଛୁ, ଯେମିତିଆ ରୋଜ୍, ଅରେଞ୍ଜ, ପାଇନାପଲ୍, କାଲାଖଟ୍ଟା, ମ୍ୟାଙ୍ଗୋ। ତା ବାଦ ତା ଉପରେ ଆମେ କ୍ରିମ୍ ପକାଉଛୁ। କ୍ରିମ୍ ପକାଇଲା ପରେ coconut powder, choco chips, almond ଆଉ କାଜୁ, ଜେଲି ଏସବୁ ଡେକୋରେଟ୍ ଗାର୍ନିସ୍ କରିକି ଦେଉଛୁ।
ଏଥିରେ ଇନୋଭେଟିଭ୍ କରୁଛି, ଏମିତି ଚୁସ୍କିରେ ଆଇସ୍ରେ କିଏ ଏତେ ଭଲରେ ଗାର୍ନିସ୍ କରିକି ଭଲରେ ଦେଉନି। ସ୍ପେଶାଲ ତାର ସ୍ୟାଣ୍ଡୱିଚ୍ ରହୁଛି, ବର୍ଗର ରହୁଛି, ସବୁ ରହୁଛି। ମୋତେ ଆକ୍ଚୁଆଲି ଚାଟ୍ଟା ଭଲ ଲାଗେ, ଆଇସ୍ ଚାଟ୍ଟା।
ମୁଁ ଯେବେଠୁ ଆରମ୍ଭ କଲି ରେସ୍ପନ୍ସ ବହୁତ ବହୁତ ଭଲ ଅଛି ସବୁ ଆଇଟମ୍ରେ। ଆମର ଚୁସ୍କି ଚାଟ୍ରେ ବି ରେସ୍ପନ୍ସ ବହୁତ ବଢ଼ିଆ ଅଛି, ସୋଡ଼ାର ବି ରେସ୍ପନ୍ସ ବହୁତ ଭଲ ଅଛି। ଆଉ ଯେଉଁଟା ନୂଆ ବର୍ଗର ବନ୍ ଆଣିଛି, ବର୍ଗର ବନ୍ ଯେମିତି ପାଲକ, ବିଟରୁଟ୍, ଆକ୍ଟିଭେଟ୍ ଚାରକୋଲ୍ ଆଉ କ୍ୟାରଟ୍, ଏସବୁ ନୂଆ ବନ୍ର ବି ବହୁତ ଭଲ ରେସ୍ପନ୍ସ ଆସୁଛି।